ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ରେସିପି, ପଶ୍ଚିମ ଓଡ଼ିଶାର ମହୁଲ ଫଳର ଟୋଲ କହନ୍ତି ତାକୁ। ଟୋଲ ଆଳୁ ସୋରିଷ ବଟା ଚୁଟଚୁଟା କରିବା। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଏଇଟା ଏମିତି ସବୁ ମାର୍କେଟରେ ଆସେ। ତାକୁ ଚଞ୍ଚା ହେଇକି ଏମିତି ଦୁଇ ଦୁଇ ଫାଳ କରିକି ମଞ୍ଜି କାଢ଼ିକି ଏଇଟା ବିକନ୍ତି। ଏହାର ମଞ୍ଜିରୁ ତେଲ ହୁଏ, ଟୋଲ ତେଲ। ସେଇଟା ବି ପିଠାପଣା କରିକି ଖାଆନ୍ତି। ଆଉ ଏଇଟା ଏମିତି ପତଳା ପତଳା ମୁଁ କାଟି ଦେଇଛି। ୟାକୁ ଏମିତି ଅଛି, ଭିତରେ ସବୁ ଯେଉଁ ଖୋପ ଗୁଡ଼ାକ ଅଛି, ଖୋପ କାଢ଼ି ଦେଇଛି ତାକୁ। ଏମିତି ଭିତରେ ଖୋପ ସବୁ ଅଛି, ତାକୁ କାଢ଼ି ଦେଇକି ସରୁ ସରୁ କାଟି ଦେଇଛି। ଆଳୁ ଦୁଇଟା ବି ତା ସାଥିରେ ମୁଁ କାଟି ଦେଇଛି। ଆଳୁ ଦେଲେ ତାର ସ୍ୱାଦ ଟିକେ ବଢ଼େ, ଟେଷ୍ଟ ଲାଗେ। ଏଇଟା 15-20 ଦିନ ମିଳେ, ଏଇଟା ବେଶୀ ଦିନ ମିଳେ ନାହିଁ। ପଶ୍ଚିମ ଓଡ଼ିଶାରେ ପ୍ରଚୁର ପରିମାଣରେ ମହୁଲ ଗଛ ଥିବାରୁ ଏହାର ଗୋଟେ ବି ତରକାରୀରେ ଗୋଟେ ସ୍ଥାନ ନେଇଛି ଇଏ। ୟାକୁ ତାୱାରେ ବି ଟିକିଆ କରିକିରି ଭଜା ହୁଏ, ସିଝେଇକି ଟିକିଆ କରିକି ଖାଆନ୍ତି। ଏମିତି ଆଳୁ ଛୋଟ ଛୋଟ କାଟିଛି। ଏଇଟା କାଟି ମହୁଲ ଫଳକୁ, ଟୋଲକୁ କାଟି ଦେଇଛି ଏମିତି ସରୁ ସରୁ। ତାକୁ ଆମେ ପ୍ରେସରରେ 2 ଗ୍ଲାସ୍ ପାଣି ଦେଇକି ଲୁଣ ହଳଦୀ ଦେବା ଆଉ ତାକୁ ଗୋଟିଏ ସିଟି ପାଇଁ ସିଝେଇ ଦେବା ତାକୁ। ଅଧ ଅଧ ଚାମଚ ଲୁଣ ହଳଦୀ ଦେଇ ଦେଇଛି। ତାକୁ ଗ୍ୟାସ୍ରେ ବସେଇ ଗୋଟିଏ ସିଟି ପାଇଁ ତାକୁ ଛାଡ଼ିଦେବା। ତାପରେ ଆମେ ମସଲାର ଗୋଟେ ଇଏ କରିବା। ଏଇଟା ମୋର ଚାମଚ ଛୋଟ ଥିବାରୁ ମୁଁ 2 ଚାମଚ ଦେଉଛି। ଆପଣମାନଙ୍କର ଗୋଟେ ଟେବୁଲ୍ ସ୍ପୁନ୍ ଜିରା ଲାଗିବ ଆଉ 4 ଭାଗରୁ ଭାଗେ ସୋରିଷ ଲାଗିବ। ବେଶୀ ସୋରିଷ ଦେଲେ ପିତା ଲାଗେ। ଆଉ ରସୁଣ, ଏଇଟା ଟମାଟୋ ଗୋଟିଏ, ରସୁଣ ଏତିକି। ମୁଣ୍ଡା କହନ୍ତି ଆମର, ଗୋଟେ ଛୋଟ ମୁଣ୍ଡା ତ ସେଥିପାଇଁ ତାକୁ ଦେଇଛି। ଲଙ୍କା ଛୋଟ ଛୋଟ 3 4ଟା। ହଁ, ସିଟି ଗୋଟିଏ ଦେଇଦେଲା ଆମର। ତାପରେ ତାକୁ ଛାଡ଼ିଦେବା, ସେ ଆପେ ଆପେ ଥଣ୍ଡା ହେବ। ଥଣ୍ଡା ହେଇଗଲା ପରେ ତାକୁ ଆମେ ଛାଣିଦେବା। ଏମିତି ନେଟ୍ର ଗୋଟେ ଅଛି, ଚଟୁ ସାହାଯ୍ୟରେ ବି ଛାଣିଦେଲେ ହେବ। ଏଇଟା ଟିକେ କଷା ଲାଗେ ତ ତାକୁ ସିଝେଇ ଦେଇକି ପାଣି କାଢ଼ିଦେଲେ ସେଇଟା ଭଲ ହୁଏ। ସିଝେଇକି ପାଣି କାଢ଼ିଦେବା, ତାକୁ ପୁଣି ଟିକେ ଧୋଇଦେବା, ତା କଷା ଅଂଶଟା ଚାଲିଯିବ ପାଣିରେ। ତାକୁ ଭଲ ଭାବେ ଏମିତି ଧୋଇଦେବେ। ତାପରେ ଆମେ ଗ୍ୟାସ୍ ଲଗେଇବା, କଡ଼େଇ ବସେଇବା ଚୁଲାରେ, ଆଉ 2 ଚାମଚ ତେଲ ଦେବା କଡ଼େଇରେ।
ତାପରେ ଶୋରିଷ ଫୁଟେଇବା, ଫୁଟଣ ଦେଇଦେବା, ଶୋରିଷ ଫୁଟଣ। ତାପରେ ଯେଉଁ ବାଟିଛି ମସଲା ସବୁ, ଟମାଟୋ, ରସୁଣ ଆଉ ଏଇଟା ସବୁ ପେଷ୍ଟ କରିଛି, ଜିରା, ଶୋରିଷ, ରସୁଣ, ଟମାଟୋ, ତାକୁ ଆମେ ଶୋରିଷ ଫୁଟିଲା ପରେ କଡ଼େଇରେ ଢାଳିଦେବା। ଏଇଟା ଶୋରିଷ ପଡ଼ିଛି ଯେହେତୁ ତାକୁ ଆମେ ଶୁଖିଲା ଭାଜିବା ନାହିଁ। ହଳଦୀ ଟିକେ ଦେବା, ଅଧ ଚାମଚ। ଲୁଣ ନିଜର ଚାହିଦା ମୁତାବକ ଦେବେ, ଦରକାର ଅନୁଯାୟୀ। ଶୋରିଷ ପଡ଼ିଛି ଯେହେତୁ ସେଟା ବେଶୀ ଶୁଖିଲା ଭଜା ଯାଏନି। ଲଙ୍କାଗୁଣ୍ଡ ବି ଟିକେ ଦେବା, ପିତା ପିତା ଲାଗିବ ବେଶୀ ଶୁଖିଲା ଭାଜିଦେଲେ। ତାକୁ ପାଣି ଦେଇକି ଆମେ ଭାଜିବା। ଆଉ ଟିକେ ପାଣି ଦେବା ସେଥିରେ, ସେ ମସଲା ଜାରରେ ଟିକେ ପାଣି ଦେଇକରି ଟିକେ ଦେଇଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଯେଉଁ ସିଝେଇଥିବା ସବୁ ଟୋଲ ଆଉ ଆଳୁକୁ ସେଠି ତହିଁରେ ଅଜାଡ଼ି ଦେବା ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା, ମସଲା ଯେମିତି ଲାଗିବ ସବୁପଟେ। ଠିକ୍ ସେ ଗୋଳେଇ ଦେବା ତାକୁ। ସବୁ ମସଲା ଗୁଡ଼ାକ ଆବଜର୍ଭ କରିଗଲାଣି ଆଳୁ ଆଉ ଟୋଲ ଭିତରେ। ତାପରେ ଆମେ ଏଠି ପାଣି ଦେବା। ମୁଁ ଆଗରୁ କଦଳୀ ସିଝେଇଥିଲି କଦଳୀ ଭଜା ପାଇଁ, ସେଇ କଦଳୀ ସିଝା ପାଣି ମୁଁ ରଖିଥିଲି, ତାକୁ ଏଠି ଦେବି। ତାପରେ କିଛି ସମୟଟା 10 ମିନିଟ୍ରେ ହେଇଯିବ, କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ସେ ଫୁଟୁଛି, ହେଇ ଆସିଲାଣି ତରକାରୀ। ଏମିତି ଜୁକଜୁକିଆ ରହିବ ସେ। ଆପଣ ରୁଟିରେ ବି ଭଲ ଲାଗିବ ଆଉ ଭାତରେ ଭଲ ଲାଗିବ। ରୁଟି ଭାତ ସବୁଥିରେ ଆପଣ ଖାଇପାରିବେ। ହେଇଗଲା ଆମର ତରକାରୀ। ଆପଣମାନେ ବି ତାକୁ ରୋଷେଇ କରନ୍ତୁ ଆଉ ଟେଷ୍ଟ କରନ୍ତୁ ଆଉ କହିବେ କେମିତି ଲାଗିଲା। ଧନ୍ୟବାଦ।